ସାଙ୍ଗମାନେ, ଆପଣ ଦେଖୁଛନ୍ତି ବବୁଲ ଟେକ୍ ଚ୍ୟାନେଲକୁ ଆଉ ଆପଣ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆସିଯାଇଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ କ'ଣ ଆସିଛି ନୂଆ ଅପଡ଼େଟ୍। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଥର କଟନି ଛଟନି ବନ୍ଦ। ଧାନର ମାନ ପରୀକ୍ଷା କରିବ କ୍ୱାଲିଟି ଆନାଲାଇଜର ମେସିନ୍। ମିଲର ହୁଅନ୍ତୁ କି ଡିଲର, ଲୋକଙ୍କର ଚାଉଳ କିମ୍ବା ଚାଷୀଙ୍କର ଧାନ ଯିଏ ବି କାଟିବାକୁ ଚେଷ୍ଟା କରିବ, ତାକୁ ଛଡ଼ାଯିବ ନାହିଁ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାବନୀ ଦେଇଛନ୍ତି। ଜାଣିପାରିଲେ, ଏଥର କଟନି ଛଟନି ବନ୍ଦ ହେବ। ଧାନର ପରୀକ୍ଷା କ୍ୱାଲିଟି ଆନାଲାଇଜର ମେସିନ୍ କରିବ ଏବଂ ଆପଣଙ୍କ ପାଇଁ ଆସିଯାଇଛି ଖୁସି ଖବର। ଧାନ ଭିଜନ୍ତୁ ବା ଜଣ ହେଉ, ଆସିଯାଇଛି ଖୁସି ଖବର। ଏଥର କଟନି ଛଟନି ବନ୍ଦ। ଧାନର ମାନ ପରୀକ୍ଷା କରିବ କ୍ୱାଲିଟି ଆନାଲାଇଜର ମେସିନ୍। ମିଲର ହୁଅନ୍ତୁ କିମ୍ବା ଡିଲର, ଲୋକଙ୍କର ଚାଉଳ କିମ୍ବା ଚାଷୀଙ୍କର ଧାନ ଯିଏ ବି କାଟିବାକୁ ଚେଷ୍ଟା କରିବ, ତାକୁ ଛଡ଼ାଯିବ ନାହିଁ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାବନୀ ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଧନ୍ୟବାଦ।